ଆଜ୍ଞା, ମୋ ନାଁ ପ୍ରଭାତ କିଶୋର ପଣ୍ଡା, ଡାକ ନାଁ ଟୁନା ପଣ୍ଡା।
ସାର୍, ଆଜି ଯେଉଁ ଯାତ୍ରା ହେଉଛି, ଯାତ୍ରାରେ କ'ଣ କ୍ୟାରେକ୍ଟର ଅଛି? ଏ ଯାତ୍ରାରେ କ'ଣ କ୍ୟାରେକ୍ଟର ଅଛି ଆଉ ଆପଣଙ୍କର କ'ଣ ଯାତ୍ରା?
ମୋର ବାପା ରୋଲ୍। ମୋ କ୍ୟାରେକ୍ଟର ନାଁ ହେଉଛି ବଳଦେବ ସାମନ୍ତ। ବଳଦେବ ସାମନ୍ତ କ୍ୟାରେକ୍ଟର ରୋଲ୍।
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ମୋର 74 ମସିହାରୁ ଯାତ୍ରା ଏଣ୍ଟ୍ରି, 48 ବର୍ଷ ହେଇଗଲା।
40 ବର୍ଷ ବହୁତ ହେଇଗଲାଣି। ଆପଣ ଫାଷ୍ଟ ଯାତ୍ରା ପାର୍ଟିକୁ ଆସିଲେ, ଯାତ୍ରା କେଉଁ ପାର୍ଟିରେ ଆସିଥିଲେ?
ମୁଁ କଳିଙ୍ଗ ଭାରତୀ କାଂସ ଅପେରା ଆଜ୍ଞା, ତାପରେ ଇଚ୍ଛାପୁର, ତାପରେ ଆମ ଗୋଟେ ଯାତ୍ରା ପାର୍ଟି ଥିଲା ସିଂହବାହିନୀ ଗଣନାଟ୍ୟ, ତାପରେ ପାର୍ବତୀରେ 18 ବର୍ଷ, କଳିଙ୍ଗ, ଗୌରୀ ଆଉ ସଚିଦାନନ୍ଦ ସବୁ ବଡ଼ ବଡ଼ ପାର୍ଟିରେ ମୁଁ ଅଛି।
ଆଚ୍ଛା ସାର୍, ଆପଣ ଯେଉଁ ଫାଷ୍ଟ ଏଣ୍ଟ୍ରି କଲେ, ମାନେ କେଉଁ କ୍ୟାରେକ୍ଟର କରୁଥିଲେ?
ମୁଁ ଛୋଟ ମହାଭାରତର ଅଭିମନ୍ୟୁ ହେଉଥିଲି। ଗୋଟେ ଆଜିର ଦିନ ନାଟକ ଥିଲା ବ୍ରଜନାୟକଙ୍କର, କୁମାର ହେଉଥିଲି ଛୋଟ। ମୋତେ 16 ବର୍ଷର ମୁଁ ଏଣ୍ଟ୍ରି ଥିଲି ତ।
ତାପରେ ପରେ ସାର୍, ଆପଣଙ୍କର ହିଟ୍ ନାଟକ ଗୁଡ଼ା?
ହିଟ୍ ନାଟକ ମୋର ଅଡ଼ୁଆ ସୂତା ପାର୍ବତୀର, ତାପରେ ଅଡ଼ୁଆ ସୂତାରେ ବହୁତ ହେଇଛି। ତାପରେ ଆପଣଙ୍କର କିଶୋର ମହାପାତ୍ର, ସୀତାକାନ୍ତ ମହାନ୍ତିଙ୍କର ଦେଢ଼ ଧନୁ ସ୍ୱାମୀ, ତୁମକୁ ଭାଇ ଭୁଲ ହେଲା, ତାପରେ ନର୍କର ନିର୍ମାଲ୍ୟ ଅକ୍ଷୟ ମହାନ୍ତି କାଶ୍ୟପ ଅନ୍ତ ଓଝାଙ୍କର, ସେ ଗଲେଣି, ଚାଲିଗଲେଣି ସବୁ, ସେ ତ ବିରାଟ ନାଟକ। ତାପରେ କଳିଙ୍ଗରେ ଫୁଲ ଆଣିଥିଲେ ଫୁଲବାଣୀରୁ, ଆଉ ରହିଯା ବାସନ୍ତୀ ବରଷ ରାତି ମୁକ୍ତିକାନ୍ତ ନାୟକଙ୍କର, ପ୍ରଦୀପ ମହାରଥୀଙ୍କ ପାଟିରେ ଆଜ୍ଞା।
ଆପଣଙ୍କର ଏସବୁ ନାଟକରେ କ'ଣ କ୍ୟାରେକ୍ଟର ଥିଲା?
ମୋର ପ୍ରଥମରୁ ଆଜ୍ଞା ମୁଁ ଭିଲିଆନ କରୁଥିଲି, ହିରୋ। ପ୍ରଥମ ଓଡ଼ିଆ ସହିତ ଡବଲ ରୋଲ୍, ଯାତ୍ରାରେ ଡବଲ ରୋଲ୍ ନଥିଲା ଆଜ୍ଞା। ଅକ୍ଷୟ ମହାନ୍ତି କାଶ୍ୟପ ଗୁରୁ ମୋର ଆଜ୍ଞା, ସେ ଦୁଃଖୀରାମ ସ୍ୱାମୀ ଗୁରୁ, ସମସ୍ତେ ଗୁରୁ ଆଜ୍ଞା। ଆଉ ଅକ୍ଷୟ ମହାନ୍ତି କାଶ୍ୟପ ଡବଲ ରୋଲ୍ ବାହାର କରିଥିଲେ ଯାତ୍ରାରେ। ଆଗ ଡବଲ ରୋଲ୍ ଯାତ୍ରାରେ ବାହାରିଥିଲେ ଅଡ଼ୁଆ ସୂତା, ଆଉ ଯାତ୍ରାରେ ଡବଲ ରୋଲ୍ ହେଇନଥିଲା, ଫିଲ୍ମରେ ହେଇଛି।
ଆପଣ ମାନେ ହିରୋରୁ ଭିଲିଆନ କେମିତି ହେଲେ?
ହିରୋ, ମୁଁ ହିରୋ ଫାଷ୍ଟ ହେଲି, ତାପରେ ସାର୍ ଦେଲେ ଦୁଃଖୀରାମ ସ୍ୱାଇଁ ଡିରେକ୍ଟର, ମା ମାଟି ମଣିଷ ଇଚ୍ଛାପୁରର, ସେଇଠୁ ଭିଲିଆନ ଆରମ୍ଭ କଲେ। ଆଉ ହିରୋ ଭିଲିଆନ। ତାପରେ ମୁଁ 22 ବର୍ଷରୁ ଫାଦର କରିଛି ଆଜ୍ଞା, ଜାଲ ସନ୍ନ୍ୟାସୀ ନାଟକ। ମୋର 3 ପୁଅ 3 ଝିଅ ଥିଲେ, ସେଥିରୁ 22 ବର୍ଷରୁ ଫାଦର।
ଦୁଃଖୀରାମ ସ୍ୱାଇଁ ଥିଲାବେଳେ ଆପଣ ନାଟକ କଲେଣି। ଦୁଃଖୀରାମ ସ୍ୱାଇଁ ଜଣେ ଭିଲିଆନ, ବହୁତ ମାନେ ଉଚ୍ଚ କୋଟର ଭିଲିଆନ, ମାନେ ଆପଣ ତାଙ୍କ ଭଳିଆ ହେବାକୁ ଚାହୁଁଥିଲେ କି?
ନା, ତାଙ୍କ ଭଳିଆ କେଉଁଠି ହେବ? ଆମେ ତାଙ୍କର ମାନେ କ୍ଷୁଦ୍ର ମାନେ ପୁରା ଗୋଟେ ତାଙ୍କର ମାନେ ଖାଲି ଗୋଟେ ତାଙ୍କୁ ପଥ ପ୍ରଦର୍ଶକ ହେଇକି ତାଙ୍କର ଚାଲିବା କଥା, ତାଙ୍କ ଭଳିଆ କେଉଁଠି ହେବ ଆଜ୍ଞା? ଦୁଃଖୀରାମ ସ୍ୱାଇଁ, ଦୁଃଖୀରାମ ସ୍ୱାଇଁ ପ୍ରଭୁ, ଆମେ ଛୋଟିଆ କଳାକାର ଆଜ୍ଞା।
ଦୁଃଖୀରାମ ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକରେ ଆପଣ କାମ କରିଛନ୍ତି?
ଆଜ୍ଞା ବହୁତ ଆଜ୍ଞା, ମା ମାଟି ମଣିଷ, ଅଚଳ ପଇସା, ମଇଳା କାଗଜ, ନାମ ଭୂମିକାରେ, ଆଉ ଇଚ୍ଛାପୁର ସେ ପୁରା ଥିଲେ ନା, ପଲ୍ଲୀଶ୍ରୀ କଳାନିକେତନ ଇଚ୍ଛାପୁର ଆପଣଙ୍କ, ସେ ପୁରା ଡିରେକ୍ଟର ଥିଲେ, ସେ ପୁରା ସାମୁଏଲ ସାହୁ, ବାବି, ଦୁଃଖୀରାମ ସ୍ୱାଇଁ ସମସ୍ତେ ଆଜ୍ଞା।
ଆପଣ ସାର୍ ଏ ଯେଉଁ 47 ବର୍ଷ ହେଲା ଯାତ୍ରା କଲେଣି, ଆପଣଙ୍କୁ ଲାଗୁନି ମୁଁ ବହୁତ ଦିନ ହେଲା ଯାତ୍ରା କଲିଣି, ଏବେ ଟିକେ ରେଷ୍ଟ ନେବି?
ରେଷ୍ଟ କ'ଣ, କଳା ତ ଅଛି, ରେଷ୍ଟ ଆଉ କ'ଣ ଏଇଠି? ରେଷ୍ଟ ତ ମଲେ ଗଲା ପରେ ରେଷ୍ଟ ନେବା। ଆଉ ହେଇଛି କ'ଣ, ଦର୍ଶକମାନେ ଯେପର୍ଯ୍ୟନ୍ତ ଚାହୁଁଥିବେ, ଦର୍ଶକମାନଙ୍କର ଯେପର୍ଯ୍ୟନ୍ତ ଆମ ପ୍ରତି ଥିବ ଆଉ ସେ ପର୍ଯ୍ୟନ୍ତ ଆମେ ଚାଲିଥିବୁ। ଆଉ ରେଷ୍ଟ କ'ଣ, ରେଷ୍ଟ ତ ଗଲା ପରେ ନେବା ସିଆଡ଼େ। ଆଉ
ଆପଣ ଯାତ୍ରାକୁ ଆସିବାକୁ କାହିଁକି ମନ ବଳାଇଲେ?
ମୋ ବାପା ଜଣେ କଳାକାର ଥିଲେ ଆଜ୍ଞା, ମୋ ବାପା, ଆଉ ମୋ ବଂଶରେ ବହୁତ କଳାକାର ଥିଲେ ଆଜ୍ଞା। ମୋ କକେଇ ଭାଇନା ପ୍ରାୟ କଳାକାର ସବୁ, ସେ ଯୋଗୁଁ ପଶିଗଲି। ତାପରେ ଡ୍ରାମା, ମୁଁ ଯେତେବେଳେ ଡ୍ରାମା ସ୍କୁଲରେ କରୁଥିଲି ପ୍ରାଇଜ୍ ପାଏ। ଆପଣ ଯଦୁନାଥ ଦାସ ମହାପାତ୍ର ଶିକ୍ଷାମନ୍ତ୍ରୀ ଥିଲେ, ମୋତେ ଶେଷ ଶ୍ରାବଣ ନାଟକରେ ମାନପତ୍ର ଦେଇଥିଲେ। ମୁଁ ସେଇଠୁ ଆଜ୍ଞା ଯାତ୍ରା ଗୋଟେ ଇଣ୍ଟରେଷ୍ଟ ହେଇଗଲି, ଏଠି ପ୍ରାଇଜ୍ ପାଉଛୁ, ଯାତ୍ରାକୁ ପଳେଇବା।
ଜୀବନ ସାଥୀ ଯାତ୍ରା ନା ଯାତ୍ରା ବାହାରେ?
ପୁରା ଘର ଭିତରେ ଆଜ୍ଞା, ଘରେ ଆଜ୍ଞା, ଘର, ମୋ ପୁଅଟେ ଝିଅଟେ ଆଜ୍ଞା।
ଆପଣଙ୍କ ବାପା ଜଣେ କଳାକାର, ଆପଣ ଜଣେ କଳାକାର, ଆପଣଙ୍କ ପୁଅ ଝିଅଙ୍କ ସେମିତି କିଛି ଅଛି କି?
ନା, ସେ ଅନ୍ୟ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରୁଛି ଆଉ ଆଜ୍ଞା। ମୋ ଝିଅ ହେଇଛ ସରପଞ୍ଚ ତା ଗାଁରେ ଆଜ୍ଞା। ଆଉ ପୁଅ ଝିଅ କେହି କଳା ଲାଇନ୍ ନା, କଳାକୁ ଭଲ ପାଆନ୍ତି ସମସ୍ତେ, ମୋତେ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି, ସବୁ ଭଲ ପାଆନ୍ତି, କିନ୍ତୁ କଳା ଲାଇନ୍ରେ ପଶିନାହାନ୍ତି ଆଜ୍ଞା।
ଫୁଲ ଆଣିଥିଲି ଫୁଲବାଣୀରୁ, ସେ ନାଟକରେ ଆପଣ କ'ଣ କ୍ୟାରେକ୍ଟର?
ମୋର ଡମ୍ବୁରୁ କ୍ୟାରେକ୍ଟର ଥିଲା ଆଜ୍ଞା, ଗୋଟେ ଆଦିବାସୀ କ୍ୟାରେକ୍ଟର। ମହେନ୍ଦ୍ର ଦାସ ପଳେଇଥାନ୍ତି, ମୁଁ ଯାଇଥାଏ ସେ ତାଙ୍କ ପୋଷ୍ଟରେ, ମୁଁ ସେ ରୋଲ୍ କରୁଥିଲି।
ଫୁଲ ଆଣିଛି ଫୁଲବାଣୀରୁ ବହୁତ ଲୋକ ସେମ୍ କ୍ୟାରେକ୍ଟର କରିଛନ୍ତି।
ସମସ୍ତେ କୈଳାସ ପରିଡ଼ା କରିଛନ୍ତି, ପ୍ରଥମ ମହେନ୍ଦ୍ର ଦାସ, ତାପରେ କୈଳାସ ପରିଡ଼ା, ତାପରେ ମୁଁ, ତାପରେ ଶୁଭେନ୍ଦୁ କରିଛି, ଆମେ 4 ଜଣ କୁଆଡ଼େ କରିଛୁ ସେଇ ରୋଲ୍। ଆମେ ପିଆଜରେ ଯାଉ ତ, ଧର ସେ ରୋଲ୍ ପଳେଇଲେ ଆମେ ଯାଉ, ତେଣୁ ପ୍ୟାଚରେ କଲା ମାନେ ଯିଏ ଯେଉଁଠି ଯାଇଥିବ ତା ରୋଲଟା କରିବାକୁ ପଡ଼ିବ, ଏହା ହେଉଛି କଥା।
ଏବେ ନାଟକ ଆଉ ଆଗରୁ ନାଟକ ଭିତରେ କିଛି ଫରକ ଦେଖୁଛନ୍ତି କି?
ନାଟକ ଏବେ ଆଉ ବାଗ ଷ୍ଟୋରି, ସେତେବେଳେ ନାଟକ ଦମଦାର ନାଟକ ଥିଲା, ଏବେ ଆଉ ସେ ନାଟକ ନାହିଁ। ଖୁବ୍ ଜୋରେ କ୍ୱଚିତ ହେଉଛି ବହୁ ଇଏରେ। ତଥାପି ଆମ ମ୍ୟାନେଜର ଯୁଧିଷ୍ଠିର ବାବୁ ନାଟକ ପ୍ରତି ବି ଧ୍ୟାନ ଦେଇଛନ୍ତି। ଆମ ପାର୍ଟିର ନାଟକ ହେଇଛି ତୁମେ ହିଁ ସ୍ୱର୍ଗ ମୋର, ଏ ବର୍ଷ ଦମଦାର ନାଟକ ହେଇଛି ଏଠି। ସୁଧାଂଶୁ ନାୟକଙ୍କ ନାଟକ ଏ ବର୍ଷ ନାଟକ ଭଲ ହେଇଛି। କ୍ୱଚିତ କେଉଁ କେଉଁ ପାର୍ଟିର ସବୁ ଏମିତି ହେଉଛି। ଆଉ ନାଟକ
ନାଟକର ମାନ ପରିବର୍ତ୍ତନ ହେବାର କାରଣ କ'ଣ?
ମାନ ପରିବର୍ତ୍ତନ ମାଲିକ ମ୍ୟାନେଜର ଚାହିଁଲେ ଆଜ୍ଞା ସବୁ ହେବ। ଯିଏ ପୃଷ୍ଠପୋଷକ, ଯିଏ କରୁଛନ୍ତି, ପାର୍ଟି କରୁଛନ୍ତି, ସେମାନେ ଚାହିଁଲେ ସବୁ ହେବ ଆଜ୍ଞା। ଆଉ ଡିରେକ୍ଟର ରାଇଟର ତ ଅଛନ୍ତି, ଆପଣ ଯାହା ଯେଉଁ ବି କହିବେ ସେ ଲେଖିବେ, ସେଥିରେ କ'ଣ ଅଛି?
ସାର୍, ଏବେ ଯେଉଁ ଯାତ୍ରା କରୁଛନ୍ତି, ଆଗରୁ ଯେଉଁ କଳାକାରମାନେ ଆସୁଥିଲେ ମାନେ ବହୁତ କଷ୍ଟ କରିବାକୁ ପଡୁଥିଲା। ଏବେ ଡାଇରେକ୍ଟ ଆସୁଛନ୍ତି, ହିରୋ କି ହିରୋଇନ କି ଭିଲିଆନ ଡାଇରେକ୍ଟ କରୁଛନ୍ତି। ଆଗରୁ କିଏ ଡାନ୍ସରରୁ କରୁଥିଲା, ସାଇଡ୍ ହିରୋରୁ କରୁଥିଲା, ତାପରେ ଧୀରେ ଧୀରେ ବଢୁଥିଲେ। ଏବେ ତ ଡାଇରେକ୍ଟ ଆସୁଛନ୍ତି ହିରୋ ହିରୋଇନ, ସେ ବିଷୟରେ?
ଡାଇରେକ୍ଟ ଆଉଛନ୍ତି ସେମାନେ, ଆଉଛନ୍ତି ଯେ, କିନ୍ତୁ କଳାଟା ହେଉଛି ବହୁତ, କଳା ଏତେ ସହଜ ନୁହେଁ ଆଜ୍ଞା। ସମସ୍ତେ ଆସୁନାହାନ୍ତି କି? ଆଉ ସମସ୍ତଙ୍କ କଳାକାର ହେଇଯାଉଛନ୍ତି? କଳାକାର କଣ ସମସ୍ତେ ହେଉଛନ୍ତି ଆଜ୍ଞା?
ଆଗରୁ ଯାତ୍ରା ଡିରେକ୍ସନ ଯୋଉ ଡିରେକ୍ସନ ଦଉଥିଲେ ଦୁଃଖୀରାମ ସ୍ୱାଇଁ, ମାନେ ହର ପଟ୍ଟନାୟକ, ଏବେ ଯୋଉ ଯାତ୍ରା
ବିଜୟ ମହାନ୍ତି, ହର ପଟ୍ଟନାୟକ, କାଶ୍ୟପ ଅକ୍ଷୟ ମହାନ୍ତି ଆଉ ରାମ ପ୍ରତିହାରୀ, ବ୍ୟୋମକେଶ ତ୍ରିପାଠୀ ସମସ୍ତେ ଦଉଥିଲେ।
ଏବେ ଯୋଉ ନାଟକ ଡିରେକ୍ସନ ଦଉଛନ୍ତି, ଆଗରୁ ଯୋଉ ଡିରେକ୍ସନ ଦଉଥିଲେ, କିଛି ଫରକ ଅଛି ତା ଭିତରେ?
ନାଇଁ, ଏମାନେ ଆଙ୍କ ଯୋଉ ଇଏ ଯୋଉ ବିନୋଦ ରାଉତ, ଅସୁରମୋଚନ ମହାନ୍ତି, ମୀନା ମରିଗଲେଣି, ମୀନକେତନ, ଇଏ ତାଙ୍କ ହିସାବରେ ଚାଲିଛନ୍ତି, ଦଉଛନ୍ତି। ଆଉ ସିଏ ଦଉଥିଲେ, ଇଏ ବି ଦଉଛନ୍ତି। ଆଉ
ଏଇ ଯୋଉ ନୂଆ ପିଢିର ସବୁ ଡାଇରେକ୍ଟର ମାନେ ଆସୁଛନ୍ତି, ସେମାନେ କଣ ଯାତ୍ରାକୁ ଏତେ ଗୁରୁତ୍ୱ ଦଉନାହାନ୍ତି ନା କଣ?
ସେ ତାଙ୍କ ଉପରେ ନିର୍ଭର କରେ ଆଜ୍ଞା। ଆଜିକାଲି ସିଏ ଯେତିକି ଯିବେ ଆଜ୍ଞା, ଦର୍ଶକ କହିବେ କିଏ କ'ଣ କରୁଛି। ତେଣୁ ଆମେ ତ କହିଦେଲେ ଆମେ କହିବା ଭଲ କରୁଛୁ, ହେଇପାରିବ ଆଜ୍ଞା? ଦର୍ଶକ ଯୋଉଟା କହିବେ ସେଇଟା ହେଉଛି। ସେମାନେ ଭଗବାନ, ସେମାନେ ଯଦି ଭଲ କହିଲେ ଭଲ ହବ ଆଜ୍ଞା, ଆମେ କହିଲେ ହବ ନାହିଁ।
ସାର୍, ଗୋଟେ କ୍ୱେଶ୍ଚନ ପଚାରିବି, ଖରାପ ଭାବିବେନି। 47 ବର୍ଷ ଭିତରେ, 47 ବର୍ଷ ଭିତରେ ଯାତ୍ରାରେ ବାତ୍ରା ହୁଏ, ଆପଣ କେବେ ବାତ୍ରା ବି କରିଛନ୍ତି?
ହଁ, ସେ ବୟସ ବେଳେ କଣ ହେଇଥିବ କଣ ନାହିଁ, କିଏ କ୍ଷମା କରିବ।
ତାହେଲେ ବୟସ ଥିଲା ବେଳେ କିଛି ଗୋଟେ ବାତ୍ରା ବି ହେଇଛି?
ହଁ, ହେଇ ସିଏ କଣ ଏଇ ଯେ ଯାତ୍ରା ତ ଏଇଟା ହେଇଥିବ, ସେଇଟା କହିହେବ ନାହିଁ। ବହୁତ ଆଜ୍ଞା ବୟସ, ମୁଁ ଟିକେ ବହୁ ବାଳୁଙ୍ଗା ହେଇଥିଲି। ଆଉ ବହୁ ବହୁତ ଛୁଆବେଳ, ମୁଁ 85ରେ ବାହା ହେଲି ଆଜ୍ଞା। 85 ପୂର୍ବରୁ କ'ଣ ହେଇଥିବ କ'ଣ ନାହିଁ ସେ କ୍ଷମା କରିବେ।
ଲାଷ୍ଟ ଦର୍ଶକଙ୍କୁ କଣ କହିବେ?
ଏ ଦର୍ଶକଙ୍କୁ ଏତିକି ଆଜ୍ଞା ଅନୁରୋଧ, ଆପଣମାନେ ଆସନ୍ତୁ, ଆମମାନଙ୍କୁ ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ମାଲିକ ମ୍ୟାନେଜରମାନଙ୍କୁ ଉତ୍ସାହିତ କରନ୍ତୁ, ଭଲ ନାଟକ କରନ୍ତୁ, ଆଉ ଫାଟକ ଦରକାର ନାଟକ କରନ୍ତୁ। ଆଉ ଏତିକି କହି ମୁଁ ରହୁଛି ଆଜ୍ଞା।
ଏବେ ସବୁ ନାଟକ ବ୍ୟତୀତ ଫାଟକକୁ ବେଶୀ ଗୁରୁତ୍ୱ ଦଉଛନ୍ତି।
ଫାଟକ ରଖନ୍ତୁ ନାହିଁ, ଫାଟକ ମାଲିକ ମ୍ୟାନେଜର କାଟିଦେବେ, ଆଉ ଫାଟକ ରହିବନି। ନାଟକ ହେଉଛି ମେନ୍ ଆଜ୍ଞା। ନାଟକ ହେଲେ ଦର୍ଶକ ଆସିବେ, ଆଉ ଦର୍ଶକ ଦେଖିବେ ନାଟକକୁ, ଯାତ୍ରା ଦେଖିବେ, ଫାତରା ପାଇଁ ନୁହଁ ଆଜ୍ଞା। ଯାତ୍ରା ଯାତ୍ରା ଭଳିଆ ହବା ଆଜ୍ଞା ଦରକାର। ଯେମିତି ମୂଳରୁ ଆଗେ ଯେମିତି ଆମର ତ ରେକର୍ଡ ଡାନ୍ସ ମୂଳରୁ ଆଗେ ଉଠି ଯାଉଥିଲେ, କିନ୍ତୁ ଏବେ ତ ଆମର ମୂଳରୁ ଶେଷ ଯାଏ ଦେଖୁଛନ୍ତି ଲୋକ। ଆମ ଏଇ ସ୍ୱର୍ଗରୁ ଆମ ନାଟକ କହୁଛି ମାୟାନଗରୀର ମୂଳରୁ ଶେଷ ଯାଏ ଲୋକ ରହୁଛି, ଲାଷ୍ଟ ଯାଏ। ଦିନ ହେଇଯାଉଛି, ଖରା ପଡ଼ୁଛି, ଲୋକ ରହୁଛନ୍ତି ଆମ ପାର୍ଟିରେ ଆଜ୍ଞା। ଏ ତ ଆଗକୁ କ'ଣ ଠାକୁରଙ୍କ ଆଶୀର୍ବାଦ।